ଆଜି ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଭୁବନେଶ୍ୱରର 8ଟି ୱାର୍ଡରେ ଏହି ଯୋଜନା ଲାଗୁ ହେବ। ଏହି କାର୍ଯ୍ୟକ୍ରମକୁ ୱାଟକୋ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଭାବରେ ତଦାରଖ କରିବେ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମର ତଦାରଖ କରିବେ, ସେମାନଙ୍କୁ ଜଳସାଥୀ ନାମକରଣ କରାଯାଇଛି। ଜଳସାଥୀମାନେ ପାନୀୟ ଜଳର ଗୁଣାତ୍ମକ ମାନର ପରୀକ୍ଷା କରିବା ସହ ନୂତନ ସଂଯୋଗ ପାଇଁ ସହାୟତା କରିବେ। ସେଭଳି ମିଟର ରିଡିଂ ବିଲ୍ ପ୍ରସ୍ତୁତ, ଜଳଦେୟ ଆଦାୟ ଓ ଅଭିଯୋଗର ପ୍ରତିକାର ଆଦି କାମ ବୁଝିବେ ଜଳସାଥୀମାନେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ 5ଟି କାର୍ଯ୍ୟକ୍ରମ ଜରିଆରେ ଜଳସାଥୀ ଯୋଜନାକୁ ତଦାରଖ କରାଯିବ।
ପିଇବା ପାଣି ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତି ମା ମାନଙ୍କୁ ସାମିଲ କରାଯାଇଥିବା ଖୁସିର କଥା। ଆଜିର MOU ଦ୍ୱାରା ଆମର ମା ମାନେ ଜଳସାଥୀ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାର ସୁଯୋଗ ପାଇବେ। ଆପଣମାନେ ଜାଣନ୍ତି, ମା ମାନଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ ପାଇଁ ରାଜ୍ୟ ସରକାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରି ଛତୁଆ ଯୋଗାଣ, ମିଟର ରିଡିଂ ଆଦି ବିଭିନ୍ନ ଦାୟିତ୍ୱ।